Welcome back children. ଆଜି ଛୁଆମାନେ କ୍ଲାସ୍ 9ର ଜୀବବିଜ୍ଞାନ ବିଷୟରେ ଦେଖିବା। ପ୍ରଥମ ଅଧ୍ୟାୟ ଇଏ ତୁମର ଜୀବବିଜ୍ଞାନ ହେଲା, ନବମ ଶ୍ରେଣୀ ନେଇଗଲା। ଜୈବବିବିଧତା, ବାୟୋଡାଇଭର୍ସିଟି। ଇଏ ଛୁଆମାନେ ଦେଖିପାରୁଛ, ଇଏ ଜୈବ ବିବିଧତା, ଏହା ଆଜି ଆମେ ଦେଖିବୁ। I ବି ହେଲା ରେପ୍ଟିଲିଆ। ତୁମେ କହିବ, ସାର୍, ଇଏ ରେପ୍ଟିଲିଆ କ'ଣ? ଏବେ ଛୁଆମାନେ ମନ ଦେଇ ଶୁଣ, ରେପ୍ଟିଲିଆ କ'ଣ ଆମେ ବୁଝିଯିବ। ରାଇଟ୍ ଛୁଆମାନେ? ରେପ୍ଟିଲିଆ, ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ହେଲା, ସରୀସୃପ ବୁଝିପାରୁଛ? ଯିଏ ଛାତିରେ ଭାରା ଦେଇକି ଚାଲେ, ଯିଏ ତୁମେମାନେ କହିପାର ସାପ ହେଇପାରେ, ହେଲା, କୁମ୍ଭୀର ହେଇପାରେ, ଏଣ୍ଡୁଅ ହେଇପାରେ। ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ଏମାନଙ୍କ ମଧ୍ୟରୁ କଇଁଚ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିଲା ବେଳେ ଏଣ୍ଡୁଅ, ଝିଟିପିଟି, ସାପ ଆଦି ଅନେକ କେତେକ ସରୀସୃପ ସ୍ଥଳରେ ବାସ କରନ୍ତି। କିଛିଟା ଜଳରେ ବାସ କରୁଥିଲା ବେଳେ ଆଉ କିଛି ମାନେ ସ୍ଥଳ ଭାଗରେ ବସବାସ କରନ୍ତି। ଦୁଇଟା ପଏଣ୍ଟ ହେଇଗଲା ସେମାନେ, ହେଇଗଲା। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ ଅଟେ। ଆଉ ଏମାନଙ୍କର ପାଦ 5 ଆଙ୍ଗୁଳି। ଇଏ ତୁମେ 3 ନମ୍ବର କଥା କହିପାରିବ। ଶରୀର ପଛପଟେ ଲାଞ୍ଜ ଥାଏ। ଆଉ ଶରୀର ପଛପଟେ ଏମାନଙ୍କର ଲାଞ୍ଜ ଥାଏ। 4 ନମ୍ବର କଥା ଛୁଆ ମନେ ରଖିବ। ଚର୍ମ ଶୁଷ୍କ ଓ ଗ୍ରନ୍ଥିବିହୀନ। ଅଧିକାଂଶ ସରୀସୃପ ମାଂସଭୋଜୀ ଅଟନ୍ତି। ଆଉ ଅଧିକାଂଶ ସରୀସୃପ ମାଂସଭୋଜୀ, ମାନେ କୌଣସି ନା କୌଣସି ଜୀବକୁ ଖାଆନ୍ତି। ୟାକୁ 6 ନମ୍ବର କହିପାରିବ। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ରେଚନ ବୃକକ ଦ୍ୱାରା କରିଥାନ୍ତି। ଉଦାହରଣ ହେଲା ଏଣ୍ଡୁଅ, କଇଁଚ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ହେଲା, ତାହେଲେ ଆମ୍ଫିବିଆରେ ତୁମର ସାପ ଆସିନଥିଲା, ରେପ୍ଟିଲିଆରେ ସାପ ଆସିଗଲା। ହେଲା ଛୁଆମାନେ, ମନେ ରଖିଥିବ। ଏବେ ଏହାକୁ ପଏଣ୍ଟ କରି କରି ମନେ ରଖିବା ନାଇଁ ଛୁଆମାନେ? ହେଲା, ଚଲ ପଏଣ୍ଟ 1 କରିବା ଛୁଆମାନେ। ଏମିତି ହିଁ ତୁମେ ବହିରେ ପଏଣ୍ଟ କରିବ ଆଉ ଖାତାରେ ବି ପଏଣ୍ଟ କରିକି ପଢ଼ିବାକୁ ଚେଷ୍ଟା କରିବ। ହେଲା ଛୁଆମାନେ, ବୁଝିପାରୁନାହଁ ବା ବୁଝିବାରେ କଷ୍ଟ ହେଉଛି, କମେଣ୍ଟ ଲେଖିଛ। ହେଇଗଲା। ତାହେଲେ ଏଇ ଶ୍ରେଣୀର ପ୍ରାଣୀମାନଙ୍କୁ କ'ଣ କୁହାଯାଉଛି? ମାନେ ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ତାହେଲେ ରେପ୍ଟିଲିଆ ମିନ୍ସ ସରୀସୃପ। ଇଏ ପଏଣ୍ଟ 1 କରିଦିଅ। ହେଲା, ଆଉ କ'ଣ କୁହାଯାଇଛି? ଏମାନଙ୍କ ମଧ୍ୟରୁ ଅଧିକ କୁମ୍ଭୀର, କଇଁଚ ଭଳି କେତେକ ସରୀସୃପ। ଏମାନଙ୍କ ମଧ୍ୟରୁ କଇଁଚ, କୁମ୍ଭୀର ଭଳି କେତେକ ସରୀସୃପ ସ୍ଥଳ ଭାଗରେ ବାସ କରୁଥିଲା ବେଳେ ଏଣ୍ଡୁଅ, ଝିଟିପିଟି, ସାପ ଆଦି ସରୀସୃପ ସ୍ଥଳ ଭାଗରେ ବାସ କରନ୍ତି। ସରି, ଏମାନେ ଜଳରେ ବାସ କରୁଥିଲା ବେଳେ ଏମାନେ ସ୍ଥଳ ଭାଗରେ ବସବାସ କରନ୍ତି। ତାହେଲେ ଇଏ ହେଉଛି ତୁମର ପଏଣ୍ଟ 2। ରାଇଟ୍ ଛୁଆମାନେ? ଏବେ ଆମେ କରିବା ପଏଣ୍ଟ 3। ବୁଝିଲା ଛୁଆମାନେ? ପ୍ରଥମତଃ ଏମାନେ ହେଲେ କ'ଣ? ସରୀସୃପ। ଆଉ କିଛିଟା ଜଳଭାଗରେ ରହୁଥିଲା ବେଳେ ଆଉ କିଛିଟା ସ୍ଥଳ ଭାଗରେ ମଧ୍ୟ ରୁହନ୍ତି। କଇଁଚ ଆଉ କୁମ୍ଭୀର ଜଳଭାଗରେ ରହୁଥିଲା ବେଳେ ସାପ ଆଉ ଝିଟିପିଟି ଏମାନେ ସ୍ଥଳ ଭାଗରେ ରୁହନ୍ତି। ପଏଣ୍ଟ 2 ମନେ ରହିଯିବ ଛୁଆମାନେ। ପଏଣ୍ଟ 3 ଦେଖିବା। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ ଛୁଆମାନେ। 5 ଆଙ୍ଗୁଳି ମନେ ରଖିଥିବ। ହେଇଗଲା ଛୁଆମାନେ? ଇଏ 5 ଆଙ୍ଗୁଳି ବିଶିଷ୍ଟ ଏମାନଙ୍କ ପାଦ। ୟାକୁ ମୁଁ 3.3 କରିଦିଏ। ହେଇଗଲା ଛୁଆ, ମନେ ରହିଯିବ। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ, ଏହା ମନେ ରଖିବ। ପ୍ରଥମ କଥା ମନେ ପଡ଼ିଗଲା। ଏମାନେ କ'ଣ ହେଲା ଛୁଆମାନେ? ସରୀସୃପ ଅଟନ୍ତି। ସାପ ଆଉ ଝିଟିପିଟି ଯେମିତି ସ୍ଥଳଭାଗ ରହିଲା ବେଳେ ଆଉ କଇଁଚ, କୁମ୍ଭୀର ଏମାନେ ଜଳଭାଗରେ ରହିଥାନ୍ତି। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ ଅଟେ। ହେଲା ନା? ଏହା ମନେ ରହିବ। ଶରୀର ପଛପଟେ ଏମାନଙ୍କର ଲାଞ୍ଜ ଥାଏ। ଏମାନଙ୍କ ଶରୀର ପଟେ ଲାଞ୍ଜ ଥାଏ। ହେଲା ନା? ଇଏ 4 ନମ୍ବର। ତମେ ସାପକୁ ନେଇନିଅ, କୁମ୍ଭୀର ନେଇନିଅ, କଇଁଚର ତ ଲାଞ୍ଜ ଅଛି ସେମାନେ। ଆଁ ଅଛି ନା ନାଇଁ ସେମାନେ? କମେଣ୍ଟରେ ଲେଖିଦିଅ। ହେଁ, କମେଣ୍ଟରେ ଲେଖିଦିଅ ନା ସେମାନେ। ହେଲା, କଇଁଚର ଲାଞ୍ଜ ଅଛି। ଏନିୱେ, ଏମାନଙ୍କର ଲାଞ୍ଜ ଥାଏ କୁହାହେଇଛି। ହେଲା ନା? ଶରୀର ପଛପଟେ ଏମାନଙ୍କର କ'ଣ ଥାଏ ଛୁଆମାନେ? ଲାଞ୍ଜ ଥାଏ। ଇଏ 4 ନମ୍ବର କଥା। 5 ନମ୍ବର କଥା କ'ଣ ଛୁଆମାନେ? ଚର୍ମ ଶୁଷ୍କ ଆଉ ଗ୍ରନ୍ଥି ବିହୀନ। ଆଉ ଅଧିକାଂଶ ସରୀସୃପ ମାଂସଭୋଜୀ ଅଟନ୍ତି। ଇଏ 5 ନମ୍ବର କଥା। ଅଧିକାଂଶ ସରୀସୃପ କ'ଣ ଛୁଆମାନେ? ମାଂସଭୋଜୀ, ମାନେ ଏମାନେ ଫଳ ପନିପରିବା ଖାଆନ୍ତି ନାହିଁ। ଖାଇବେ କେମିତିକା? ଜଳରେ ତ ରହିବ, ସ୍ଥଳରେ ରହିବ କ'ଣ? ହେଲା ନା? ସେଥିପାଇଁ ଅଧିକାଂଶ କୁହାଯାଏ। କିଛି ଥିବେ, ଲେଖା ତ ହେଇନାହିଁ ଯେ ମାନେ କେମିତି ତୃଣଭୋଜୀ ହେଇଥିବ। ହେଇଗଲା ନା? ରେଚନ ଏମାନଙ୍କର ବୃକକ ଦ୍ୱାରା କରିଥାନ୍ତି ସେମାନେ। ହେଲା ନା?
ତାହେଲେ ୟାକୁ ଆମେ ଏମାନେ ଫୁସଫୁସ ଶ୍ୱାସକ୍ରିୟା କରନ୍ତି। ଇଏ ହେଉଛି ତୁମର 6 ନମ୍ବର। ଏମାନଙ୍କର ଫୁସଫୁସ ଅଛି। ସ୍ଥଳଭାଗରେ ଆସିଲା ମାନେ ଫୁସଫୁସ ରହିବା ଦରକାର ସେମାନେ। ଆଉ ଏମାନଙ୍କର ବୃକକ ମଧ୍ୟ ଅଛି, ହେଲା ନା? ବୃକକରେ ଏମାନେ ରେଚନ କରନ୍ତି, ହେଲା ନା? ଆଉ ଉଦାହରଣ ସ୍ୱରୂପ ଇଏ ହେଲା ତୁମର ଏଣ୍ଡୁଅ, କଇଁଚ, କୁମ୍ଭୀର, ଝିଟିପିଟି ସାପ। ପୁରା ମନେ ରହିଯିବ ଛୁଆମାନେ, ମନ ଦେଇ ପଢ଼ିବ, ପୁରା ଏହା ମନେ ରହିଯିବ। ହେଇଗଲା ଛୁଆମାନେ? ପୁଣି ଆଉ ଥରେ ମୁଁ କହୁଛି, ଆମେ କ'ଣ କ'ଣ ଶିଖିଲେ ଛୁଆମାନେ? ଏଠାରେ ଆମେ କ'ଣ ଶିଖିଲେ, ଏହା ଇମ୍ପୋର୍ଟାଣ୍ଟ। ଥରେ ଯଦି କହୁଛି ବହି ପଢ଼ିଲ, ପଢ଼ିଲା ପରେ ନିଜେ ଚୁପଚାପ ଟିକେ ଶାନ୍ତ ହୋଇ ଭାବ ଯେ ତୁମେ ପଢ଼ିବା, ତୁମେ ଯେତିକି ପଢ଼ିଲ ସେଥିରେ କେତେ ମନେ ରହିଲା। ଆଉ ଯଦି ମନେ ରହିଲାନି ଛୁଆମାନେ, ଆଜିକାର ପାଠପଢ଼ା ଜିରୋ। ମୁଁ ତୁମକୁ କ'ଣ ପଢ଼େଇଲି ଆଜି ରେପ୍ଟିଲିଆରେ, ମୁଁ ଯଦି କହିପାରିବି ଏଠାରେ, ହେଲା ନା? ମୁଁ ପ୍ରଥମେ ଦେଖିଲି ଯେ ଏଇ ଶ୍ରେଣୀର ମାନେ ରେପ୍ଟିଲିଆ ଶ୍ରେଣୀ ହେଲା ତୁମେ କ'ଣ ସରୀସୃପ। ପ୍ରଥମ ପଏଣ୍ଟ ମୁଁ ଶିଖିଲି। ଦ୍ୱିତୀୟ କଥା ହେଲା, ଏମାନଙ୍କ ମଧ୍ୟରୁ କିଛି ଜୀବ ଯେମିତିକା ତୁମର ଅଛନ୍ତି କଇଁଚ ଆଉ କୁମ୍ଭୀର। କଇଁଚ ଆଉ କୁମ୍ଭୀର ଏମାନେ ଜଳଭାଗରେ ରହୁଥିଲା ବେଳେ ଆଉ ସାପ ଆଉ ଝିଟିପିଟି ଏମାନେ ସ୍ଥଳଭାଗରେ ଥାନ୍ତି। ଏମାନଙ୍କର ଆଚ୍ଛା ସାଧା ସାଧା ଆଗ ମନେ ରଖିବ ନା, ସାଧା ସାଧା କୋଉଟା ଆଗ ମନେ ରହୁନି, ଛାଡ଼, ଆଗରେ ପଢ଼ି ଦିଅ ମାନେ ପଢ଼ିଦେଲା ପରେ ମନେ କର କେଉଁ କେଉଁ ପଏଣ୍ଟ ହେଇଗଲା ନା। ମୁଁ ପ୍ରଥମ ପଏଣ୍ଟ ମନେ କଲି, ତାପରେ ମୁଁ ଏପଟେ ଚାହୁଁଛି। ପ୍ରଥମ ପଏଣ୍ଟ କ'ଣ ମନେ କଲି? ଏମାନେ ହେଲା ସରୀସୃପ ଜାତିର। ମୁଁ ଆଖି ବୁଜି କହୁଛି, ମାନେ ଆଖି ତ ମୁଁ ଦେଖିବା ମାନେ ଚଷମା ଲଗେଇଛି, ଆଉ ଚଷମା ନ ଲଗେଇଲେ ମାନେ ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକି ମୋତେ I problem ଅଛି। ତ ପ୍ରଥମ କଥା ହେଲା ଛୁଆମାନେ କ'ଣ, ଏମାନେ ସରୀସୃପ ଜାତୀୟ ଅଟନ୍ତି, ଏହା ତ ଆମେ ଜାଣିଲୁ। ଦ୍ୱିତୀୟ କଥା କ'ଣ ହେଲା, ଏମାନଙ୍କ ମଧ୍ୟରୁ କିଛି ଜୀବ ଅଛନ୍ତି ଯେମିତିକା କୁମ୍ଭୀର, କଇଁଚ, ଆଉ ଏମାନେ ପାଣିରେ ରହୁଥିଲା ବେଳେ ଅନ୍ୟମାନେ ସ୍ଥଳଭାଗରେ ରହନ୍ତି। କିଏ? ସାପ ଆଉ କ'ଣ ଝିଟିପିଟି। ଆଉ କ'ଣ ମୁଁ ଦେଖିଲି? ଆଉ ଦେଖିଲି ମୁଁ ଛୁଆମାନେ ଏମାନଙ୍କର ବୃକକ ଦ୍ୱାରା ରେଚନ ତନ୍ତ୍ର ବୃକକ ଅଛି, ଏହା ମନେ ମୋତେ ପଡ଼ିଲା। ଯାହା ମନେ ଅଛି ସ୍ୱାଗତ କରୁନ। ଆଉ ଏମାନେ କ'ଣ କରନ୍ତି? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ହେଲା ନା? ଏହା ଆଉ ଗୋଟେ ଯଦି ଏବେ ଯାହା ମନେ ପଡ଼ିଲାନି ସେଟା କ'ଣ ଥିଲା? ତାହା ଥିଲା ଏମାନଙ୍କର 5ଟି ଆଙ୍ଗୁଳି ଥାଏ ଆଉ ଲାଞ୍ଜ ଥାଏ। ଏହା ମନେ ପଡ଼ିନଥିଲା, କିନ୍ତୁ ଏହା ସତ ଥିଲା। 5ଟି ଆଙ୍ଗୁଳି ଥାଏ ଆଉ ଲାଞ୍ଜ ମଧ୍ୟ ଥାଏ। ଏହା ତ ସାରା ଥିଲା, ମନେ ପଡ଼ିଥାନ୍ତା, କିନ୍ତୁ ମୋତେ ମନେ ପଡ଼ିଲାନି। ତୁମମାନେ ଯାହା ଭୁଲିଗଲ ତାକୁ ମନେ କରିବ। ଏମିତି ଯଦି ପଢ଼ିବ ଛୁଆମାନେ ଭଲ ନମ୍ବର ରଖିପାରିବ। ମୋ କଥା ଶୁଣ ଛୁଆମାନେ, ଟ୍ରାଏ କର, ହେବ। ହେଲା ହେଲା ଛୁଆମାନେ, ଇଏ ସରିଗଲା। ତାପରେ ବି ଦେଖିବା, ହେଲା ନା? ଆମ୍ଫିବିଆର ଆମେ କିଛି ଛାଡ଼ିଲେ କି ହୋଇଥାଏ। ଥଣ୍ଟ ସାହାଯ୍ୟରେ ଏମାନେ ବସା ତିଆରି କରିଥାନ୍ତି। ଏମାନଙ୍କର ପାଟିରେ ଦାନ୍ତ ଥାଏ। ଏବସ୍, ଏବେ ଆମେ ଦେଖିବା ଛୁଆମାନେ ଏବସ୍। ଏହାକୁ ବି ଛୁଆମାନେ ମନ ଦେଇ ବୁଝିବାକୁ ଚେଷ୍ଟା କର, ହେଲା ଛୁଆମାନେ? ମୁଁ ଯେମିତି କହୁଛି ସେମିତି ପଢ଼, ମନେ ରହିବ ଛୁଆମାନେ, ନହେଲେ କଷ୍ଟ ହେଇଯିବ। ହେଇଗଲା, ପଢ଼ିବା ଏବସ୍ ମାନଙ୍କୁ ଦେଖିବା ଛୁଆମାନେ। ତୁମେ କହିବ ସାର୍ ଏ ଏବସ୍ କ'ଣ? ମନରେ ପ୍ରଶ୍ନ ଆଣ ଛୁଆମାନେ, ମନରେ ପ୍ରଶ୍ନ ଆଣ। ପ୍ରଶ୍ନ ଦ୍ୱାରା ଜ୍ଞାନ ତୁମେ ଆବଦ୍ଧ କରି ପ୍ୟାକେଜ୍ ମାଧ୍ୟମରେ ନେଇପାରିବ। ଛୁଆବେଳୁ ତୁମେମାନେ ଯାହା ବି ଶିଖିଛ ଛୁଆମାନେ, ମୁଁ ଗ୍ୟାରେଣ୍ଟି କହୁଛି ତୁମେ କୌଣସି ନା କୌଣସି ପ୍ରଶ୍ନ ମାଧ୍ୟମରେ ଜ୍ଞାନ ହାସଲ କରିଛ। ଯାହା ବି ଶିଖିଛ ତୁମେ, ଯୁକ୍ତ ଛିକ, ବିଯୁକ୍ତ ଛିକ, ଗଛ ପତ୍ର ବିଷୟରେ ଯାହା ବିଷୟରେ ତୁମେ ଶିଖିଛ, ପ୍ରଶ୍ନ ମାଧ୍ୟମରେ ହିଁ ଶିଖିଛ। ଆଜି ବି ତୁମେମାନେ ମୋତେ ପ୍ରଶ୍ନ କରିବ, ଯଦି ନ ବୁଝିପାଅ ତାହେଲେ ହିଁ ତୁମେ ଶିଖିପାରିବ, ନହେଲେ ଶିଖିପାରିବ ନାହିଁ ଛୁଆମାନେ। ହେଲା ନା? ବୁଝିପାରୁନ ପ୍ରଶ୍ନ କର, ଆଉ ବୁଝିପାରୁଛ ଲେଖ ସାର୍ ବୁଝି ହେଉଛି। ହେଇଗଲା ନା? ମୋ କଥା ମନ ଦେଇ ସିରିୟସଲି ନିଅ ଛୁଆମାନେ, ଆଶା କରେ ମୋ ରିକ୍ୱେଷ୍ଟ କରିବ ଛୁଆମାନେ। ହେଇଗଲା, ଏବେ ଆମେ ଏବସ୍ ଦେଖିବା। ଏବସ୍, ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ଏବସ୍ରେ ଆରାମସେ ଜାଣିପାରିବା ଆମେ ୟାକୁ ଯଦି ବର୍ଣ୍ଣନା କରିବାକୁ କହିବା। ଆଗରେ ମୁଁ ଦେଖିଲି ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ି ପାରନ୍ତି ଆଉ ଅନ୍ୟ କେତେକ ଉଡ଼ି ପାରନ୍ତି ନାହିଁ। ଏମାନଙ୍କ ମଧ୍ୟରେ କିଛି ଉଡ଼ି ପାରନ୍ତି ଆଉ କିଛି ଉଡ଼ି ପାରନ୍ତି ନାହିଁ। କେଉଁମାନେ ଉଡ଼ି ପାରନ୍ତି ଆଉ କେଉଁମାନେ ଉଡ଼ି ପାରନ୍ତି ନାହିଁ ତୁମେ ଜାଣିଛ ସେମାନେ। ଓଟ ପକ୍ଷୀ ତ ଉଡ଼ିପାରେ ନାହିଁ, ପେଙ୍ଗୁଇନ୍ ଉଡ଼ିପାରିବ ନାହିଁ, ହଁ କି ଛୁଆ? କିନ୍ତୁ ଆଉ କିଛି ପକ୍ଷୀ ଅଛନ୍ତି ଯେଉଁମାନେ ଉଡ଼ି ପାରିବେ, ରାଇଟ୍ ଛୁଆମାନେ? ଅନ୍ୟମାନେ ଏମାନଙ୍କ ଶରୀର, ତାହେଲେ ପ୍ରଥମ ପଏଣ୍ଟ ଏମିତି ବି ଜାଣିପାରୁଛି ମୁଁ, ପଏଣ୍ଟ ଟୁ ପଏଣ୍ଟ ମନେ ରଖିବେ ହେଲେ ଏମାନେ ପକ୍ଷୀ ଶ୍ରେଣୀର ଅଟନ୍ତି। ଏମାନଙ୍କ ମଧ୍ୟରୁ କିଛି ଉଡ଼ନ୍ତି ଆଉ କିଛି ଉଡ଼ି ପାରନ୍ତି ନାହିଁ। ହେଇଗଲା ଦ୍ୱିତୀୟ ପଏଣ୍ଟ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ ଶରୀର। ତୃତୀୟ କଥା, ଏମାନଙ୍କ ଶରୀର ହେଲା କ'ଣ? ଡଙ୍ଗା ପରି, ଆଉ ଏମାନଙ୍କର ଶରୀର ରଙ୍ଗଯୁକ୍ତ ହୋଇଥାଏ, ଡେଣା ରଙ୍ଗଯୁକ୍ତ ହୋଇଥାଏ।
ହେଲା ଛୁଆମାନେ? ଏହା ଆରାମସେ ମନେ ରହିବ। ଗୋଡ଼ କ'ଣ ହେଲା? ଏମାନଙ୍କର ଗୋଡ଼ ମଧ୍ୟରୁ ଗୋଟିଏ, ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିପାରେ, ଅନ୍ୟ ଯୋଡ଼ା ଗୋଡ଼କୁ ଚାଲିବାରେ ବ୍ୟବହୃତ କରେ। ସାଧାରଣତଃ କହିବା ହେଲେ ଏମାନଙ୍କର ତୃତୀୟ ନମ୍ବର, ଚତୁର୍ଥ ନମ୍ବର କହିବା ହେଲେ ଏମାନଙ୍କର ଦୁଇ ଯୋଡ଼ା ଗୋଡ଼ ଥାଏ। ଯେମିତି ମାଙ୍କଡ଼ ଗୋଟେ ଯୋଡ଼ା ଗୋଡ଼ରେ ଦୁଇଟା ଯୋଡ଼ା ଇଏ କରୁଛି, ଆମର ବି ଦୁଇ ଯୋଡ଼ା ଗୋଡ଼ ହିଁ କହିବା। ହଁ, ଏକ ଯୋଡ଼ାରେ ଆମେ ଚାଲିପାରେ, ସେଥିପାଇଁ ଚାଲିବା ଭଳି ଆମର ଆଙ୍ଗୁଠି ଗୋଡ଼ରେ ହେଇଛି। ଆଉ ଏଇ ଯେଉଁ ହାତ ଗୁଡ଼ାକରେ, ହାତରେ ଆମର ଯେଉଁ 11 ପ୍ରକାର ଗୋଡ଼, କିନ୍ତୁ ଏଗୁଡ଼ା ଆମେ ଯେହେତୁ ଧରାଧରି କରୁ, ଜିନିଷ ୟୁଜ୍ କରୁ, ବ୍ୟବହାର କରୁ, ସେଥିପାଇଁ ଆମ ହାତ ଗୁଡ଼ାକ ଆଙ୍ଗୁଠି ଗୁଡ଼ା ଲମ୍ବା ଲମ୍ବା ଅଛି, ତାକୁ ଧରିବାରେ ସାହାଯ୍ୟ କରିବ। ଏମାନଙ୍କର ତାହେଲେ ଦୁଇ ଯୋଡ଼ା ଗୋଡ଼ କହିପାରିବ। ଗୋଟିଏ ଯୋଡ଼ାରେ ସେମାନେ କ'ଣ କରନ୍ତି? ଉଡ଼ନ୍ତି, ସେମାନେ ଡେଣାରେ ଉଡ଼ନ୍ତି, ଆଉ ଗୋଟେ ଯୋଡ଼ାରେ ଚାଲନ୍ତି। ହେଲା ନା? ଏ 4 ନମ୍ବର କଥା ହେଇଥିବ। ଏବେ ଦେଖିବା ଏଠି ଆଚ୍ଛା ମାନେ ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। ଥଣ୍ଟ ସାହାଯ୍ୟରେ ଏମାନେ ଏତେ ଅଦ୍ଭୁତ ପ୍ରକାର ବସା କରନ୍ତି ସେମାନେ, ଦେଖିକି ତୁମେ ଆଶ୍ଚର୍ଯ୍ୟ ହେଇଯିବ ନା। ଏମାନେ ବସା ବନାନ୍ତି। ଏମାନଙ୍କର ପାଟିରେ ଦାନ୍ତ ଥାଏ, ଦାନ୍ତ ନଥାଏ, ବାଦୁଡ଼ିର ଥାଏ ଛୁଆମାନେ। ଏମାନଙ୍କର ପାଟିରେ ଦାନ୍ତ ନଥାଏ। ଚଢ଼େଇମାନଙ୍କୁ ଦେଖିଛ, ଦାନ୍ତ ନଥାଏ, ହେଲେ କାମୁଡ଼ିଲେ ବହୁତ କଥା ହୁଏ। ହେଲା ଛୁଆମାନେ? କେବେ କାମୁଡ଼ା ଖାଇଛ? ଖାଇବା ଉଚିତ ବି ନୁହେଁ, ପକ୍ଷୀମାନଙ୍କୁ ଡିଷ୍ଟର୍ବ କରିବା ବି କଥା ନୁହେଁ। ହେଲା ଛୁଆମାନେ? ଖାଦ୍ୟ ସଞ୍ଚୟ ପାଇଁ ଏମାନେ ଗଳଧନିକା ବା ପାଚକନଳୀର ପେଷଣୀ ରହିଥାଏ। ଆଉ ଖାଦ୍ୟକୁ ଏମାନେ ସଞ୍ଚୟ କରିବା ପାଇଁ ନା ତାଙ୍କ ପାଖରେ ଗଳଧ୍ୱନି। ଏ ତୁମେ ଏମାନଙ୍କୁ ବିଷୟରେ ଇଏ ଗଳଧ୍ୱନି କ'ଣ? କିଛି କିଛି ଚଢ଼େଇ ଅଛନ୍ତି ଦେଖିବ ଛୁଆମାନେ, ସେମାନେ ବୁଲିଯାଆନ୍ତି ତାଙ୍କ ଛୁଆ ପାଇଁ ଏଠି ଗଳଧ୍ୱନିରେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଯାହା ବି ସେମାନେ ଖାଆନ୍ତି ପାଆନ୍ତି, ସେ ଛୁଆମାନଙ୍କୁ ଆସିକି କ'ଣ ନିଗଳ କରିଦିଅନ୍ତି। ହେଲା ନା? ଏବେ ଗଳଧ୍ୱନି ଥାଏ ବା ପାକସ୍ଥଳୀରେ ପେଷଣ ରହିଥାଏ, ଯେତିକି ସେମାନେ ଖାଦ୍ୟ କ'ଣ ତାକୁ ନିର୍ଗତ କରିପାରିବେ। ହୃତ୍ପିଣ୍ଡ ପରି ଚାରି କୋଠରୀ ବିଶିଷ୍ଟ ଏମାନଙ୍କର ମଳରେ ୟୁରିକ୍ ଥାଏ। ଆଉ ହୃତ୍ପିଣ୍ଡ ଏମାନଙ୍କ ଚାରି କଷ୍ଟ ପ୍ରକୋଷ୍ଠ ଭିତ, ଆମ ଭଳିଆ ଚାରି ପ୍ରକୋଷ୍ଠ ଭିତ। କେତେ ହେଲା? ଚାରି, ପାଞ୍ଚ ହେଇଗଲା, ଚାରି। ଏମାନଙ୍କର ହୃତ୍ପିଣ୍ଡ ଉଡ଼ି ଅଛନ୍ତି, ସ୍ଥଳଭାଗରେ ଅଛନ୍ତି, ମାନେ ହୃତ୍ପିଣ୍ଡ ଅଛି। ଆଉ ଏମାନେ ୟୁରିକ୍ ଏସିଡ୍, ଏମାନଙ୍କର ମଳରେ ୟୁରିକ୍ ଅମ୍ଳ ଥାଏ। ଏଟା ଆମର କେତେ ବଛା ମାନେ କ୍ଲାସ୍ 10ରେ ମୋର ଭିଡ଼ିଓ ଦେଖିଥିବ, ସେଠି ମୁଁ ବ୍ୟାପକ ଭାବରେ ବୁଝେଇଛି ୟୁରିକ୍ ଏମୋନିଆ ୟୁରିକ୍ କେମିତି ଏମାନେ ଯେତେବେଳେ ରେଚନ କରନ୍ତି ନା, ରକ୍ତରୁ କିଛି ଜିନିଷ ଏ ଯେଉଁ ଅଭଦ୍ର ମାନେ ରହିଆସେ, ହେଲା, ତାକୁ କିଛି କିଛି ଶୋଧନ କରିପାରେ ଆମର କିଡ଼ନୀ, ଆଉ କିଛିକୁ ମାନେ ଏକ ମାଧ୍ୟମରେ ନିର୍ଗତ ହୋଇଥାଏ। କ୍ଲାସ୍ 10ରେ ମୁଁ ପଢ଼େଇଛି ସେ ବିଷୟଟା, ତୁମେ ମାନେ ଯାଇକି ଦେଖିପାରିବ। ଆଚ୍ଛା, ଉଦାହରଣ ସ୍ୱରୂପ କୁକୁଡ଼ା ଗୋଟେ ଉଦାହରଣ ଦିଆହେଇଛି, କାଉ ଦିଆହେଇଛି, ପାରା, ବଣି, ଗର, ଚଟିଆ, ଏଗା ସବୁ ହେଲା। ଶୁଆ, ଚିଲ, ପେଙ୍ଗୁଇନ୍, ଓଟ ପକ୍ଷୀ। ମାନେ ପେଙ୍ଗୁଇନ୍ ଆଉ ଓଟ ପକ୍ଷୀ କ'ଣ କରନ୍ତି? ଏମାନେ ତ କ'ଣ କରନ୍ତି? ସେମାନେ ଉଡ଼ି ପାରନ୍ତି ନାହିଁ। ହେଇଗଲା। ଏବେ ଏହାକୁ ଆମେ ପଏଣ୍ଟ କରିବା ଆଉ ପଏଣ୍ଟ ମାଧ୍ୟମରେ ଏହାକୁ ମନେ ରଖିବା। ହେଇଗଲା। ଦେଖିବା ଚାହା ପଏଣ୍ଟ କରିବା। ଏଠି ପ୍ରଥମ ପଏଣ୍ଟ କ'ଣ ଆସୁଛି? ଏବସ୍ ଇଏ ହେଲା ପ୍ରଥମ ପଏଣ୍ଟ। ସେମାନେ କ'ଣ? ଏମାନେ ଏକ ପକ୍ଷୀ ଡିପାର୍ଟମେଣ୍ଟ, ପକ୍ଷୀ ବିଭାଗର ଅଛନ୍ତି। ୟାକୁ ମୁଁ ୱାନ୍ କରିଦିଏ। ହେଲା ଛୁଆମାନେ, ୱାନ୍ କରିଦିଏ। ଏମାନଙ୍କ ମଧ୍ୟରୁ କିଛି ଉଡ଼ି ପାରନ୍ତି ଆଉ ଉଡ଼ି ପାରନ୍ତିନି। ହେଲା, ତୁମେ ଏତିକିଟା ମିଶେଇକି କରିପାରିବ ବା ୟାକୁ ଏମାନଙ୍କୁ ବି ମିଶେଇ ଦିଅ, ଉଡ଼ି ପାରନ୍ତି, କିଛି ଉଡ଼ି ପାରନ୍ତି ନାହିଁ। ଏତିକିଟା ମୁଁ ଏକ କରିଦେଲି। 2 ନମ୍ବର ପଏଣ୍ଟ କ'ଣ ହେଲା? ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି। ୟାକୁ ମୁଁ ଦୁଇ କରିଦିଏ। ହେଲା ଛୁଆମାନେ, 2 ନମ୍ବର ଡଙ୍ଗା ପରି ଏମାନଙ୍କ ଶରୀର, ଡେଣା ରଙ୍ଗ ରଙ୍ଗୀନ ହେଇଥାଏ। ଏମାନଙ୍କ ଶରୀର କ'ଣ ସାଧାରଣତଃ ଡଙ୍ଗା ପରି ଆଉ ବିଭିନ୍ନ ରଙ୍ଗର ପରଦ୍ୱାରା ଆବୃତ ହୋଇଥାଏ। ଚଢ଼େଇ କଥା ନାଇଁ। ଇଏ 2 ନମ୍ବର ପଏଣ୍ଟ ହେଇଗଲା। 3 ନମ୍ବର ପଏଣ୍ଟ କ'ଣ ହେଲା ଛୁଆମାନେ? ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ହେଲା ଗୋଡ଼, ହେଲା ନା, ଆଉ ଡେଣା ଭାବରେ ଆଉ ଗୋଟେ ଯୋଡ଼ା ହେଲା ଉଡ଼ିବାରେ ସାହାଯ୍ୟ କରେ। ଯେତେ କ'ଣ ହେଲା ଡେଣା ଭାବରେ, ଆଉ ଗୋଟେ ଯୋଡ଼ା ହେଲା ଚାଲିବା ସାହାଯ୍ୟ କରେ। ଇଏ ହେଲା 3 ନମ୍ବର ପଏଣ୍ଟ। ତାହେଲେ ମୁଁ ଏଠାରେ ଏହାକୁ 3 3 ମୁଁ ଏଠାରେ ଲେଖି ଦିଏ। ବୁଝିପାରିଲ ଛୁଆମାନେ? ବୁଝିହେଲା? ସରଳତା ବୁଝିପାରିଲ? କାହିଁକି ଇଏ 3 ନମ୍ବର ହେଲା ତୁମର ଦୁଇ ଯୋଡ଼ା ଯେଉଁ ଗୋଡ଼ ଅଛି, ସେ ଗୋଟେ ଯୋଡ଼ା ତାଙ୍କ ଡେଣା ମଧ୍ୟରେ ଉଡ଼ିବାରେ ହେଲ୍ପ କରେ, ଆଉ ଗୋଟେ ଯୋଡ଼ାରେ ଚାଲିବାରେ ହେଲ୍ପ କରେ। ଇଏ ହେଲା ତୁମର 3 ନମ୍ବର। ଆଉ 4 ନମ୍ବର ଦେଖିବା ଛୁଆମାନେ, ଥଣ୍ଟ ସାହାଯ୍ୟରେ ଏମାନେ କ'ଣ କରନ୍ତି ଛୁଆମାନେ? ଥଣ୍ଟ ସାହାଯ୍ୟରେ ଏମାନେ ବସା ତିଆରି କରନ୍ତି। ତାହେଲେ ୟାକୁ ମୁଁ ଲେଖିବି 4। ହେଲା ଛୁଆ, 4 ନମ୍ବର ଲେଖିବି। ହେଲା ଛୁଆ? ଖାଦ୍ୟ ସଞ୍ଚୟ ପାଇଁ ଗଳଧନିକା ପାଚକ ନଳୀରେ ପେଷଣ ରହିଥାଏ। ହେଲା, ଏଇଟା ଆମର ରଖିଥାଉ ଛୁଆମାନେ। ଇଏକୁ ଆମେ 5 କହିବା। ଗଳଧନିକା ଆଉ ବା ପେଷଣ ଥାଏ ଖାଦ୍ୟ ଇଏ ସଞ୍ଚୟ କରିବା ପାଇଁ। ଆଣିକି ସେମାନେ କ'ଣ ନିର୍ଗତ କରିଦିଅନ୍ତି ତାଙ୍କର ଶାବକ ପାଖରେ। ଆଉ ଏମାନଙ୍କର ହୃଦୟ ମାନେ ଚାରି ପ୍ରକୋଷ୍ଠ ଭିତରେ ଅଟେ। ୟାକୁ ଆମେ ଲେଖିବା 5, 5 ହେଲା ନା? ଆଉ ଏମାନେ ୟୁରିକ୍ ଅମ୍ଳ ନିର୍ଗତନ କରନ୍ତି, ତାଙ୍କର ବର୍ଜ୍ୟବସ୍ତୁ ଆକାରରେ, ମଳ ଆକାରରେ ନିର୍ଗତ କରିଥାନ୍ତି। ୟାକୁ ଆମେ କହିପାରିବା 6 ପଏଣ୍ଟ ହେଲା ନା? ଆଉ 7 ପଏଣ୍ଟ ହେଲା ଉଦାହରଣ। ଉଦାହରଣ କ'ଣ ଜାଣିପାରୁଛେ ସେମାନେ? ଇଏ ହେଲା କୁକୁଡ଼ା, କାଉ, ପାରା, ବଣି, ଗରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ୍ ଆଉ ଓଟ ପକ୍ଷୀ। ହେଲା ଛୁଆମାନେ, ବୁଝିଗଲ? କ'ଣ ବୁଝିଲ? ଏବସ ହେଲା ପକ୍ଷୀ ଡିପାର୍ଟମେଣ୍ଟ, ବୁଝିଗଲ? ଆଉ ଥରେ କହିଦେବି। ଏମାନେ ହେଲା ପକ୍ଷୀ ଶ୍ରେଣୀର ଅଟନ୍ତି। ହେଲା, ଏମାନଙ୍କ ମଧ୍ୟରୁ କିଛି ଉଡ଼ି ପାରନ୍ତି, କିଛି ଉଡ଼ି ପାରନ୍ତି ନାହିଁ। ଉଦାହରଣ ବି ଦେଇପାରିବ, ଯେମିତି ଓଟ ପକ୍ଷୀ ଉଡ଼ିପାରେ ନାହିଁ, ପେଙ୍ଗୁଇନ୍ ଉଡ଼ିପାରେ ନାହିଁ, ଅନ୍ୟମାନେ ଉଡ଼ନ୍ତି। ତୃତୀୟ କଥା ହେଲା ଏମାନଙ୍କର ଯେଉଁ ଡେଣା ହେଲା ନା, ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ଥାଏ ଆଉ ଏମାନଙ୍କ ଡେଣା ରଙ୍ଗୀନ ହୋଇଥାଏ। ହେଲା, ଏମାନଙ୍କ ଦୁଇ ପକ୍ଷ ଦୁଇ ଯୋଡ଼ା ଗୋଡ଼ କହିପାରିବ। ଗୋଟିଏ ଯୋଡ଼ାରେ ସେମାନେ ଚାଲନ୍ତି, ଆଉ ଗୋଟେ ଯୋଡ଼ାରେ କ'ଣ ଉଡ଼ନ୍ତି ଛୁଆମାନେ, ନୁହେଁ କି? ଆଉ ଥଣ୍ଟରେ ଏମାନେ କ'ଣ କରନ୍ତି? ଥଣ୍ଟରେ ଏମାନେ ବସା ତିଆରି କରନ୍ତି। ହେଲା ନା? ଆଉ ଏମାନଙ୍କର ହୃତ୍ପିଣ୍ଡ ଦୁଇ ଚାରି ଚାରି ଭାଗରେ ବିଭକ୍ତ ହେଲା, ଚାରି ପ୍ରକୋଷ୍ଠ ବିଶିଷ୍ଟ ଅଟେ। ଆଉ ଏମାନେ ପାଚକ ନଳୀରେ ତାଙ୍କର ପେଷଣ ଥାଏ। ହେଲା, ପାଚକ ନଳୀରେ ପେଷଣ ଥାଏ ଯାହା ଆଉ ହୃତ୍ପିଣ୍ଡ ପରି ଏମାନେ ଚାରି ଚାରି ପ୍ରକୋଷ୍ଠ ହୃତ୍ପିଣ୍ଡ ଥାଏ। ହେଇଗଲା। ଆଉ ଏଇ ଅମ୍ଳ ନିର୍ଗତ କରିଥାନ୍ତି। ପାରା, କାଉ, ବଣି, ଗରଚଟିଆ ଏଗୁଡ଼ା ତାଙ୍କର ଉଦାହରଣ। ହେଲା ଛୁଆ, ମନେ ରହିଯିବ। ହେଲା, ନେକ୍ସଟ ଦେଖିବା।